ପିଲାମାନେ, ତୁମମାନଙ୍କୁ ଆଜିର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜି ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟରେ ଥିବା ପ୍ରସଙ୍ଗ ଶବ୍ଦ ବିଭାଗର ପ୍ରଥମ ଭାଗରେ ଆମେ ଉପନୀତ। ପିଲାମାନେ, ତୁମମାନଙ୍କୁ ଖେଳିବାକୁ ବେଶୀ ଭଲ ଲାଗେ ନୁହେଁ କି? ଆସ ଏଥର ଶବ୍ଦ ଖେଳ ଖେଳିବା। କଳାପଟାରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ରାଜୁ, ପ୍ରଥମେ ତୁମେ ଆସି ସାରଣୀରୁ ଅକ୍ଷର ନେଇ ଦୁଇଟି ଶବ୍ଦ ଲେଖିଲ। ରାଜୁ, ତମେ କ'ଣ ଲେଖିଲ ପଢ଼ିଲ।
ସାର୍, ପ୍ରଥମଟି ଜଳ, ଦ୍ୱିତୀୟଟି ଟଗର।
ଧନ୍ୟବାଦ ରାଜୁ। ଏଥର ଗୀତା, ତୁମେ ଆସି ଦୁଇଟି ଶବ୍ଦ ଲେଖିଲ। କ'ଣ ଲେଖିଲ ପଢ଼ିଲ।
ପ୍ରଥମଟି ପଗ, ଦ୍ୱିତୀୟଟି ରଳତ।
ସାର୍, ଗୀତା ଯାହା ଲେଖିଛି ଏ ଦୁଇଟି ଶବ୍ଦ ନୁହେଁ, କାରଣ ଏହାର କିଛି ବି ଅର୍ଥ ନାହିଁ।
ଠିକ୍ କହିଛ ରାଜୁ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ରାଜୁ ଯାହା ଲେଖିଛି, ପ୍ରଥମେ ସେ ଦୁଇଟି ଅକ୍ଷରକୁ ନେଇ ଜଳ ଲେଖିଛି, ଯାହାର ଅର୍ଥ ପାଣି। ଦ୍ୱିତୀୟରେ ସେ ତିନୋଟି ଅକ୍ଷରକୁ ନେଇ ଟଗର ଲେଖିଛି, ଯାହାର ଅର୍ଥ ଏକ ପ୍ରକାରର ଫୁଲ। ମାତ୍ର ଗୀତା ଯାହା ଲେଖିଛି ଦେଖ, ପ୍ରଥମେ ସେ ଦୁଇଟି ଅକ୍ଷରକୁ ନେଇକି ଲେଖିଛି ପଗ, ଦ୍ୱିତୀୟରେ ତିନୋଟି ଅକ୍ଷରକୁ ନେଇ ଲେଖିଛି ରଳତ। ଏଇଭଳି ଅକ୍ଷର ସମୂହର ନିର୍ଦ୍ଦିଷ୍ଟ ଅର୍ଥ ନଥିବାରୁ ଏଗୁଡ଼ିକୁ ଶବ୍ଦ କୁହାଯିବ ନାହିଁ। ପିଲାମାନେ ମନେ ରଖ, ଏକ ବା ଏକାଧିକ ଅକ୍ଷର ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ପିଲାମାନେ, ତୁମେମାନେ ଜାଣିଛ, ଯେଉଁ ଭାଷାର ଶବ୍ଦ ଭଣ୍ଡାର ଯେତେ ସମୃଦ୍ଧ, ସେହି ଭାଷା ସେତେ ବଳିଷ୍ଠ। ତେଣୁ ଶବ୍ଦ ଭଣ୍ଡାର ଆମ ଭାଷା ରାଇଜର ଅମୂଲ୍ୟ ସମ୍ପଦ। ଶବ୍ଦର ଦୁଇଟି ରୂପ ଥାଏ। ପ୍ରଥମଟି ଆଙ୍ଗିକ ରୂପ, ଦ୍ୱିତୀୟଟି ଆତ୍ମିକ ରୂପ। ଶବ୍ଦଟିକୁ ଆମେ ଆଖିରେ ଯେଉଁ ରୂପରେ ଦେଖୁ, ତାହା ତା'ର ଆଙ୍ଗିକ ବା ବାହ୍ୟ ରୂପ। ଉଦାହରଣକୁ ଦେଖ, ସାମାଜିକକୁ ଆମେ ସାମାଜିକ ପଢ଼ୁ। ସାମାଜିକ ଶବ୍ଦଟି ସମାଜଯୁକ୍ତ ଇକରୁ ସାମାଜିକ ହୋଇଛି, ଯାହାର ଅର୍ଥ ମଣିଷ ଗୋଷ୍ଠୀଗତ ଭାବେ ଯେଉଁ ବିଚାର ଗ୍ରହଣ କରେ। ପିଲାମାନେ ମନେ ରଖ, ପ୍ରତ୍ୟେକ ଶବ୍ଦ ସୃଷ୍ଟି ପଛରେ କିଛି କାରଣ ବା ଅର୍ଥ ରହିଛି। ଶବ୍ଦର ବ୍ୟୁତ୍ପତ୍ତି ଓ ଅର୍ଥ ଏହାର ଆତ୍ମିକ ରୂପ। ଆମ ଭାଷାରେ ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାରର ଶବ୍ଦ ବ୍ୟବହାର କରାଯାଏ। ପ୍ରଥମରେ ତତ୍ସମ ଶବ୍ଦ, ଦ୍ୱିତୀୟରେ ତଦ୍ଭବ ଶବ୍ଦ, ତୃତୀୟରେ ଦେଶଜ ଶବ୍ଦ, ଚତୁର୍ଥରେ ଆଗତ ଶବ୍ଦ। ପ୍ରଥମେ ଆସ, ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷାର ଶବ୍ଦ ପରି। ଆମ ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର କେତେକ ଶବ୍ଦ ଅବିକଳ ବ୍ୟବହାର କରାଯାଏ। କେତେକ ଉଦାହରଣ ଦେଖିବା। ନଦୀ, ଅରଣ୍ୟ, ରବି, କୂପ, ଫଳ, ପିତା ଇତ୍ୟାଦି ଶବ୍ଦଗୁଡ଼ିକ ସଂସ୍କୃତରେ ଯେପରି, ଓଡ଼ିଆ ଭାଷାରେ ମଧ୍ୟ ସେହିପରି। ଏହିଭଳି ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ପିଲାମାନେ, ଏଥର ଆସ ତଦ୍ଭବ ଶବ୍ଦ କ'ଣ ଜାଣିବା। ତଦ୍ଭବ ଶବ୍ଦର ଅର୍ଥ ତହିଁରୁ ଜାତ ବା ସଂସ୍କୃତରୁ ଜାତ। ଲୋକମାନେ କଥା କହିଲା ବେଳେ କଷ୍ଟ ଶବ୍ଦର ଉଚ୍ଚାରଣ ସହଜରେ କରିଥାନ୍ତି। ଯେମିତି ଚନ୍ଦ୍ରକୁ ଚାନ୍ଦ, ଜ୍ୟୋତ୍ସ୍ନାକୁ ଜହ୍ନ କୁହାଯାଏ। ମନେ ରଖ ପିଲାମାନେ, ସଂସ୍କୃତ ଭାଷାର ଯେଉଁ ଶବ୍ଦଗୁଡ଼ିକର ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ଏଥର ଆସ ତଦ୍ଭବ ଶବ୍ଦର କେତୋଟି ଉଦାହରଣ ଦେଖିବା। ମୂଳ ସଂସ୍କୃତ ଶବ୍ଦ ଆଉ ତଦ୍ଭବ ଶବ୍ଦ। ନଦୀ। ନଦୀ ହେଉଛି ମୂଳ ସଂସ୍କୃତ ଶବ୍ଦ, ତାହାକୁ ପରିବର୍ତ୍ତନ ହୋଇ ନଈ। ପୁତ୍ରର ପୁଅ, ଗ୍ରାହକର ଗରାଖ, ଶ୍ମଶାନର ମଶାଣି, ମସ୍ତକର ମଥା, ଭଗିନୀର ଭଉଣୀ। ଏଗୁଡ଼ିକ ହେଲା ତଦ୍ଭବ ଶବ୍ଦ। ଏଥର ଆସ ଦେଶଜ ଶବ୍ଦ କାହାକୁ କୁହାଯାଏ। ପିଲାମାନେ, ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ଭାଷାରୁ ଆସିନାହିଁ। ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ଆଉ କେତେକ ଶବ୍ଦ ଓଡ଼ିଶାରେ ବସବାସ କରୁଥିବା ଜନସାଧାରଣଙ୍କର ତୁଣ୍ଡରୁ ମଧ୍ୟ ସୃଷ୍ଟି ହୋଇଛି। ଏ ପ୍ରକାର ଶବ୍ଦଗୁଡ଼ିକୁ ନିଜ ଦେଶର ମୂଳ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକୁ ଦେଶରୁ ଜାତ ବା ଦେଶଜ ଶବ୍ଦ କୁହାଯାଏ। ଏପରି ଶବ୍ଦ ଗୁଡ଼ିକ ହେଲା କୁଟା, ଏଣ୍ଡୁରି, ଖପରା, ହିଡ଼, କାକରା ଇତ୍ୟାଦି। ଏଗୁଡ଼ିକୁ ଆମେ ଦେଶଜ ଶବ୍ଦ କହିବା। ଏଥର ଆସ ଆଗତ ଶବ୍ଦ ବିଷୟରେ ଜାଣିବା। ଆଗତ ଶବ୍ଦର ଅର୍ଥ ଆସିବା। ଆମ ଓଡ଼ିଆ ଭାଷା ଅନ୍ୟ ଭାଷାରୁ ଶବ୍ଦ ଆହରଣ କରି ନିଜ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଏଗୁଡ଼ିକୁ ଆଗତ ଶବ୍ଦ କୁହାଯାଏ। ଓଡ଼ିଆ ଭାଷାରେ ବ୍ୟବହୃତ ଆଗତ ଶବ୍ଦ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ଏକରେ ଦେଶୀୟ ଶବ୍ଦ, ଦ୍ୱିତୀୟରେ ବୈଦେଶିକ ଶବ୍ଦ। ଆଦିବାସୀ ଭାଷା ଓ ଦ୍ରାବିଡ଼ ଭାଷାରୁ ଆଗତ ଶବ୍ଦ ଗୁଡ଼ିକ ଦେଶୀୟ ଶବ୍ଦ କୁହାଯାଏ। ଆଦିବାସୀ ଶବ୍ଦ ଯଥା ଚାଳ, ଡାଳ, ହଡ଼ା। ଦ୍ରାବିଡ଼ ଶବ୍ଦର ଉଦାହରଣ ତୋଟା, ପିଲା, ବିଲ। ସେହିପରି ବୈଦେଶିକ ଶବ୍ଦ କାହାକୁ କହିବା? ଆରବୀୟ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଆଦି ଭାଷାରୁ ଆଗତ ଶବ୍ଦକୁ ୟୁରୋପୀୟ ବା ବୈଦେଶିକ ଶବ୍ଦ କୁହାଯାଏ। ଏଥର ଆସ କିଛି ଉଦାହରଣ ଦେଖିବା। ଆରବୀୟ ଶବ୍ଦ ଯେପରି ଅଦାଲତ, ଜିଲ୍ଲା, ଦୁନିଆ, ଜମିଦାର ଇତ୍ୟାଦି। ପାର୍ସୀ ଶବ୍ଦରୁ ଆସିଛି ଅବକାରୀ, ଗରିବ, ଜାହାଜ, କୁର୍ତ୍ତା। ସେହିପରି ତୁର୍କୀ ଶବ୍ଦରୁ ଆସିଛି କୁଲି, ଗାଲିଚା, ବନ୍ଧୁକ। ପର୍ତ୍ତୁଗୀଜ ଶବ୍ଦରୁ ଆସିଛି ଆଲମାରି, ଗିର୍ଜା, ମିସ୍ତ୍ରୀ। ଇଂରାଜୀ ଶବ୍ଦ ହେଲା କଲେଜ, ଚେୟାର, ଟେବୁଲ, ପେନ୍। ଏହି ପାଠରୁ ଆମେମାନେ କ'ଣ ଶିଖିଲେ? ଶବ୍ଦ କାହାକୁ କୁହାଯାଏ, ଶବ୍ଦର ରୂପ, ଶବ୍ଦର ଉତ୍ପତ୍ତି ଦୃଷ୍ଟିରୁ ପ୍ରକାରଭେଦ ବିଷୟରେ ଜାଣିଲେ। ଏଥର ତୁମ ପାଇଁ କାମ। ପିଲାମାନେ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଆଗତ ଶବ୍ଦ ପ୍ରତ୍ୟେକର 5ଟି ଲେଖାଏଁ ଉଦାହରଣ ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।